ପ୍ରତ୍ୟେକ ଅଙ୍ଗନବାଡ଼ି ସେଣ୍ଟରରେ ମାନେ ଛୋଟରୁ ଆରମ୍ଭ କରି ଯୁବତୀ ପର୍ଯ୍ୟନ୍ତ, ଯୁବତୀରୁ ଆରମ୍ଭ କରି ଆଉ ଗର୍ଭବତୀ ମା ପର୍ଯ୍ୟନ୍ତ ଅଣ୍ଡା ଦେବାରେ ଅବହେଳା ନ କରନ୍ତୁ, ଏହା ସରକାରଙ୍କର ରାୟ ଅଙ୍ଗନବାଡ଼ି ୱାର୍କରମାନଙ୍କ ପାଇଁ। ତ ସରକାର ଗୋଟିଏ ଅଣ୍ଡା ପିଛା 4 ଟଙ୍କା 50 ପଇସା ଦେଉଛି। ଯଦି ଗୋଟିଏ ସରକାର ଅଣ୍ଡା ଗୋଟିକର ପିଛା 4 ଟଙ୍କା 50 ପଇସା ଦେଉଛି, କିନ୍ତୁ ଦୋକାନରେ ତାହା କିଣିଗଲା ସମୟରେ 6 ଟଙ୍କା 50 ପଇସା ହେଉଛି, ତ ଏଇ ଯେଉଁ 2 ଟଙ୍କା କିଏ ଦେବେ? କେନ୍ଦ୍ର ସରକାର ନା ରାଜ୍ୟ ସରକାର, ନା ନିଜ ହାତରୁ ଖର୍ଚ୍ଚ କରି ବହି ଆଣିବେ କି? ସେଥିରୁ ମଧ୍ୟ ଯେତିକି ଅଣ୍ଡା ଦେବା କଥା, ସେଥିରୁ ଯଦି ଗୋଟେ ବି କମି ଯାଉଛି ନା, ଅଙ୍ଗନବାଡି ୱାର୍କର ମାନଙ୍କ ଉପରେ ଏକ ପାହାଡ଼ ଭଳିଆ ପ୍ରଶ୍ନ ଗୁଡାକ ଉଜାଡ଼ି ହେଇ ପଡୁଛି। ସେମାନେ ଘର ଟେନସନ ନେବେ, ପରିବାରର ବୋଝକୁ ସମ୍ଭାଳିବେ ନା ଏ ସରକାରର ଟର୍ଚରକୁ ସମ୍ଭାଳିବେ? ପୁଣି ଖେଚୁଡ଼ି ଦିଅ, ଘଣ୍ଟା ତରକାରୀ ଦିଅ, ସୋୟାବିନ୍ ଦିଅ, ଅମୃତଭଣ୍ଡା ଦିଅ, ଆଉ ଡାଲମା ଭାତ ଦିଅ, ପୁଣି ସକାଳେ ସକାଳେ ଆଉ 5 ଟଙ୍କିଆ ଲଡୁ ଗୋଟେ ଗୋଟେ ଦିଅ, ରାଶି ଲଡୁ, ବାଦାମ ଲଡୁ। ଆରେ, ଯୋଉ ରାଶି ବାଦାମ ଲଡୁ ଯାହା ଦିଆଯାଉଛି, ତାହା କ'ଣ ଶିଶୁମାନଙ୍କ ପାଇଁ ଦିଆଯାଉଛି କି? ଯୋଉ ମାଗଣା ଯୋଉ ଦିଆଯାଉଛି, ତାହା କାହା ପାଇଁ ଦିଆଯାଉଛି? ତା ଯୁବତୀମାନଙ୍କ ପାଇଁ ନା ଗର୍ଭବତୀ ମହିଳାମାନଙ୍କ ପାଇଁ? ଏହା ମଧ୍ୟ ସରକାର ଟିକେ ଜାଣିବା ଦରକାର। ଦି ପକେଟ ଖଣ୍ଡେ ଧରେଇ ଦଉଛି, ତାପରେ ସେ କହୁଛି ସକାଳୁ ସକାଳୁ ଆଉ ଆମର ପ୍ରି ସ୍କୁଲ ପିଲାମାନଙ୍କ ପାଇଁ, ଛୋଟ ପିଲାମାନଙ୍କୁ ଆଉ ଗୋଟିଏ ଗୋଟିଏ ଆଉ ଲଡୁ ଦିଆଯାଉ, ଆଉ ତା ସହିତ ଆଉ କିଛି। ତ ଏଇଟା କ'ଣ ସମ୍ଭବ କି? ସରକାର ଚିନ୍ତା କରିବା ଦରକାର ଯେ ଆମେ କେତେ ଟଙ୍କା ଦଉଛୁ, ତେଲ କେତେ ଦଉଛୁ, ଚାଉଳ କେତେ ଦଉଛୁ, ଡାଲି କେତେ ଦଉଛୁ, ତା ସହିତ ଆମର ଏଇ ଯୋଉ ପୁଣି ଅନ୍ୟାନ୍ୟ ପରିବା, ଏସବୁ କେତେ ପରିମାଣରେ ଦିଆଯାଉଛି ଗୋଟେ ପିଲାକୁ। ସରକାର ଲିଷ୍ଟ ଦେଖିଲା ବେଳକୁ ଏତିକି, ଦୋକାନରେ କିଣିଗଲା ବେଳକୁ ତାର 3 ଗୁଣ। ତ ଏହା କେମିତି ତାଙ୍କେ ଦେବେ? ତା ଉପରେ ପୁଣି ଲିଷ୍ଟ, ସେମାନଙ୍କ ଠାରୁ ପୁଣି ବଜେଟ ଆଦାୟ କରୁଛି ଯେ ଆପଣମାନେ ସବୁ ବଜେଟ ଦିଅନ୍ତୁ। ଏହା କେତେ ଦୂର ସମ୍ଭବ, ଆପଣମାନେ ଚିନ୍ତା କରନ୍ତୁ। ଭଲ ହେଇଛି ଏବର ସମୟରେ ଆଉ ସିଏ ଡାଲମା ଭାତ, ଖେଚୁଡ଼ି ଭାତ ଏସବୁ ଭିତରେ ଆଉ ମଝିରେ ମଝିରେ ସେ ଏଇଟା ତାଙ୍କ ମୁଣ୍ଡରେ ପଶି ନାହିଁ। ଯଦି ହୁଏତ ଏଇଟା ମଧ୍ୟ ଯଦି କହିଥାନ୍ତେ, ନାଇଁ ନାଇଁ, ମଝି ମଝିରେ ଆଉ ଟମାଟୋ ଖଟା ଦିଆଯାଉ, ତ ଏହା ତ ପୁରା ହଇରାଣ ପଡ଼େ, ଲୋକମାନେ ପୁରା ମୁଣ୍ଡରେ ପଥର ଛେଚି ହେଇଦେବେ। ଯେମିତି 200 ଟଙ୍କା ଲେଖା ଆମର ଟମାଟୋ କିଲୋ ହେଇଗଲାଣି। ଆଉ ଯଦି କହିଥାନ୍ତେ ମନାଇ ସପ୍ତାହକୁ ଥରେ ଖଣ୍ଡେ ଟମାଟୋ ଖଟା ଦିଆଯାଉ, ଟମାଟୋ ସାଲାଡ ଦିଆଯାଉ, ଭାସି ଯାଇଥାନ୍ତେ ୱାର୍କର ମାନେ। ଟମାଟୋ କିଣାରେ ହିଁ ସେମାନଙ୍କ ଅଧା ଦରମା ପଳେଇବ। ଆଉ ଦରମା ଯାହା ବଢୁଛି ବଢୁଛି, ଆଉ କହିଲେ ନ ସରେ। ଅନ୍ୟାନ୍ୟ ରାଜ୍ୟମାନଙ୍କୁ ଦରମା ବଢୁଛି, କିନ୍ତୁ ଏ ରାଜ୍ୟରେ ଖାଲି ବଢିବ, ବଢିବ, ବଢିବ। କେବେ ବଢିବ? ହାତକୁ ଆସିଲା ବେଳକୁ କିଛି ନାହିଁ। ସେମାନଙ୍କର ଯୋଉ ରାଲି, ସେମାନଙ୍କର ଯୋଉ ମିଟିଂ, ସେମାନଙ୍କର BHND, EHND, CHND ଏସବୁ ଯୋଉ କହିକି ଯୋଉ ଡକଉଛନ୍ତି, ଗାଡ଼ି ଭଡ଼ା କିଏ ସରକାର ଦଉଛି? କଣ ଅଟୋ ଗୋଟେ ଗୋଟେ ପଠଉଛି ନା ଆମ ମୋ ବସଟା ଯାଉଛି ସେମାନଙ୍କୁ ବହିକି ଆଣିବା, ବହିକି ନେବାରେ? ଏଇସବୁ ଗାଡ଼ି ଭଡ଼ାରେ ହିଁ ମାନେ କହୁନା ଆଉ କୁହନ୍ତୁ ନାହିଁ ଯେ ଲକଡାଉନ ପିରିୟଡ଼ ଯୋଉ ପ୍ରକାର ଅଙ୍ଗନବାଡି ୱାର୍କର ମାନେ, କାରଣ ସେ ସମୟରେ ମୁଁ ପ୍ରାୟ ଅଙ୍ଗନବାଡି ଆଉ ସେଣ୍ଟର ମାନଙ୍କୁ ମୁଁ କାମ କରିଛି, ସେମାନେ ଅନେକ ପ୍ରକାର ପରିଶ୍ରମ। ଲକଡାଉନ ସମୟରେ ଗାଡ଼ି ଘୋଡ଼ାର ଅସୁବିଧା, 3 ଟଙ୍କାଟା 5 ଟଙ୍କା ସେଠି ରେଟ୍ ଥିଲା, ସେଇ ପିରିୟଡ଼ରେ ମଧ୍ୟ ସେମାନେ ମିଟିଂ ପତ୍ର ମାନଙ୍କୁ ଯାଇ ଆଟେଣ୍ଡ କରିଛନ୍ତି। ତ ଏ ପଇସା କିଏ ଦେବ? ମାନେକର ଘରୁ ଲୋକ ପଇସା ଆଣିକିରି ଚାକିରି କରିବେ? ଏହା ସରକାରକୁ ଟିକେ ବୁଝିବା ଦରକାର। ଆମ କେନ୍ଦ୍ର ସରକାର ହଉ କିମ୍ବା ରାଜ୍ୟ ସରକାର, ଏହା ଟିକେ ଚିନ୍ତା କରିବା ଦରକାର। ତ ଭିଡ଼ିଓ ମୋର ବହୁତ ଲମ୍ବା ହେଇଗଲା, ବହୁତ କିଛି କହିବାରେ ମୋର ଅଛି। ଯଦି ଆପଣମାନଙ୍କୁ ପୁଣି ଏଇ ବିଷୟରେ ଜାଣିବାର ଅଛି, ମୋର ପ୍ରତ୍ୟେକ ଆଉ ୱାର୍କର ମା ମାନଙ୍କୁ, ଭଉଣୀମାନଙ୍କୁ, ଦିଦିମାନଙ୍କୁ ମୁଁ ଅନୁରୋଧ କରୁଛି, ମୋର କମେଣ୍ଟରେ ମୋତେ କମେଣ୍ଟ କରିବେ, ଯେମିତି ଏଇ ଟାଇପ୍ର ପୁନର୍ବାର ଭିଡ଼ିଓ ନେଇ ଆସିବି ଆପଣଙ୍କ ପାଇଁ। ଆଉ ଆପଣଙ୍କୁ ଯେପରି ମୁଁ ଏଇ ବିଷୟ ନେଇକି ମୁଁ ଅଧିକରୁ ଅଧିକ ଲୋକମାନଙ୍କ ନିକଟରେ ଏସବୁ ବିଷୟରେ ଚେତାବନୀ ଦେଇପାରିବି, ଲୋକ ଯେପରି ଜାଣିପାରିବେ, ଏଥିପାଇଁ ମୋତେ ଆପଣମାନଙ୍କର ସପୋର୍ଟ ଦରକାର, ଆପଣମାନଙ୍କର ଭଲ ପାଇବା ଦରକାର, ଆପଣମାନଙ୍କର ସାହାଯ୍ୟ ବି ଦରକାର। ଏ ତିନିଟା ଯଦି ମୋତେ ନହେବ, ମୁଁ କାହା ପାଖକୁ ଆପଣମାନଙ୍କ ବିଷୟ ନେଇ ଯାଇପାରିବି ନାହିଁ। ତ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଆଉ ଏ ଭାଇଟିକକୁ ଆପଣମାନେ ସପୋର୍ଟ କରିବେ, ମୋର ଚ୍ୟାନେଲକୁ ସାଙ୍ଗସାଥି ଗ୍ରୁପରେ ଏଇ ଭିଡ଼ିଓ ଗୁଡ଼ାକ ସେଣ୍ଡ କରିବେ, ଯଦ୍ୱାରା ହଜାର ହଜାର ଲକ୍ଷ ଲକ୍ଷ ଲୋକଙ୍କ ପାଖକୁ ଆପଣଙ୍କର ବାର୍ତ୍ତା ମୁଁ ଏଇ ଭିଡ଼ିଓ ମାଧ୍ୟମରେ ପହଞ୍ଚାଇ ପାରିବି। ଏତିକି ମାତ୍ର। ପୁଣି ଦେଖାହବ ଆଉ ଏକ ଭିଡ଼ିଓ। ସେ ପର୍ଯ୍ୟନ୍ତ ନମସ୍କାର।